ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଆଷ୍ଟ୍ରୋଲୋଜର ବେଲାରାଣୀ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କହିବି, ଆପଣ ହୋମ ବା ଯଜ୍ଞ ଦେହରୁ ବାହାରୁଥିବା ଭସ୍ମ ଦେହରେ କେମିତି ନିଜର କଥା ଅନ୍ୟମାନଙ୍କୁ ମନେଇ ପାରିବେ। ଯାହାକୁ ଚାହିଁବେ ସେ ଆପଣଙ୍କ କଥା ଶୁଣିବ, କଥା ମାନିବ, ତା ଉପରେ ମୋଟାମୋଟି ଭାବରେ କିଛି ବଶୀକରଣ ଭଳି ପ୍ରଭାବ ରହିବ। ଦ୍ୱିତୀୟ କଥା, ଦୁଃସ୍ୱପ୍ନ, ଖରାପ ସ୍ୱପ୍ନ ଦେଖୁଛନ୍ତି, ତାହା ଦୂର ହେବ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଦରକାର, ତାହା ହେବ। ଦୋକାନରେ ବ୍ୟବସାୟ ହେଉନି, ବ୍ୟବସାୟ କେମିତି ଗ୍ରାହକ ଆସିବେ, ତାହା ହେବ। ଏହାଛଡ଼ା ଆପଣଙ୍କର ଉପରେ ଯଦି କୌଣସି ଖରାପ ନଜର ରହିଛି, କେହି କିଛି ତନ୍ତ୍ରମନ୍ତ୍ର ପ୍ରୟୋଗ କରିଛି, ତାହା କଟିବ। ଏହାଛଡ଼ା ଆପଣ କେଉଁଭଳି ଭାବରେ ନିଜେ ପ୍ରତ୍ୟେକ କ୍ଷେତ୍ରରେ ରହିବେ, ପ୍ରୋଟେକ୍ସନ୍ ହେଇକି ରହିବେ, ଆପଣଙ୍କ ଘରୁ ବାସ୍ତୁଦୋଷ ଦୂର ହେବ। ତା ଛଡ଼ା ଆପଣ ନିଜେ ଯଦି କାହାକୁ ଲଭ୍ କରୁଛନ୍ତି, ଆପଣଙ୍କର ପାର୍ଟନର୍ ଆପଣଙ୍କ ପାଇଁ ଭଲ କମିଟମେଣ୍ଟ କରିବ, ବା ଯେଉଁମାନେ ପାର୍ଟନରଙ୍କର ଯେଉଁ ବାପା ମା' ରହିଛନ୍ତି ବା ଆପଣଙ୍କ ବାପା ମା' ରହିଛନ୍ତି, ସପୋର୍ଟ କରୁନାହାନ୍ତି, ସେମାନେ କେମିତି କମିଟମେଣ୍ଟ କରିବେ। ସାଧାରଣ ହୋମର ଭସ୍ମ ଦେହରେ ଆପଣ ଏଇ ଉପାୟ କରିପାରିବେ। ଆଜି ମୁଁ ଆପଣଙ୍କୁ ସେଇ ବିଷୟରେ ଉପାୟ କହିବି। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ଆପଣଙ୍କ ପାଇଁ ବହୁତ ଆଗ୍ରହ ନିଶ୍ଚିନ୍ତ ଭାବରେ ରହିବ। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରନ୍ତୁ। ତା ପୂର୍ବରୁ ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ଆପଣମାନେ ଖୁବ୍ ଭଲରେ ଥାଆନ୍ତୁ, ଦୀର୍ଘଜୀବୀ ହେଇକି ରୁହନ୍ତୁ, ଆୟୁଷ୍ମାନ ହେଇକି ରୁହନ୍ତୁ। ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ସବୁବେଳେ ଆପଣମାନଙ୍କ ଉପରେ ରହୁ, ପିଲାମାନେ ଦୀର୍ଘଜୀବୀ ହୁଅନ୍ତୁ। ଦର୍ଶକ ବନ୍ଧୁ, ଯଦି କୌଣସି ବି ସମସ୍ୟାର ସମାଧାନ ମୋ ଦ୍ୱାରା କରାଇବା ପାଇଁ ଚାହୁଁଛନ୍ତି, ରିମେଡ଼ି ବା ପ୍ରତିକାର ନେବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲରେ ଅଫିସର ଫୋନ୍ ନମ୍ବର ଅଛି, ଆପଣ ମ୍ୟାନେଜର ବାବୁଙ୍କୁ ଫୋନ୍ କରିକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଏଇଠି ମୋର କହିବାର କଥା ହେଉଛି ଯେ ଆପଣ ପ୍ରତିକାର କରନ୍ତୁ, ଟିକେ ସମୟ ନିଶ୍ଚିନ୍ତ ଦିଅନ୍ତୁ। କେବେ ବି ଭାବନ୍ତୁନି କୌଣସି ବି ପ୍ରତିକାର ମ୍ୟାଜିକ୍ ନୁହଁ। ଆଜି କରୁଛନ୍ତି, କାଲି ହେଇଯିବ, ଆଖି ଖୋଲୁ ଖୋଲୁ ସଫଳତା ପାଇଯିବେ ବା 3 ଦିନ, 5 ଦିନ, 7 ଦିନରେ ହେଇଯିବ। ହଁ, ହେଇଯାଇପାରେ। ଯଦି ଦେଖନ୍ତୁ, ଯେକୌଣସି ଗୋଟେ ଗ୍ରହ ଦଶା ଖରାପରୁ, ଆପଣଙ୍କର ଉର୍ଜା ଖରାପରୁ, ଔରା ଖରାପରୁ, ଆପଣଙ୍କର କର୍ମର କୌଣସି ବନ୍ଧନ ରହିଛି, ଯାହାକୁ କୁହନ୍ତି ପୂର୍ବ କର୍ମ କିଛି ରହିଛି ଖରାପ, ଯାହା ଯୋଗୁଁ ଆମେ ସବୁ କଷ୍ଟ ଭୋଗୁଛେ, ଟଙ୍କାକୁ ନେଇକି ହେଉ, ଭଲ ପାଇବାକୁ ନେଇକି ହେଉ, ପରିବାରକୁ ନେଇକି ହେଉ, ସେଇ ଯେଉଁ କର୍ମର ଯାହା ବି ଯନ୍ତ୍ରଣା ରହିଛି ତାକୁ ଭୋଗ କରିବାକୁ ସମସ୍ତଙ୍କୁ ପଡ଼େ। କିନ୍ତୁ ପ୍ରତିକାର କରିବା ଦ୍ୱାରା ଯେଉଁଟା 100% ଭୋଗିବାକୁ ଥାଏ, ସେଇଟା ଆମର 60%ରେ କଟିଯାଏ। କିନ୍ତୁ ଶୂନ ତ କେବେ ବି ହେଇଯାଇପାରିବନି, କାରଣ ଭଗବାନ ବି ଭୋଗିଛନ୍ତି, ଆମେ ବି ଭୋଗୁଛେ। ପ୍ରତିକାର ଦ୍ୱାରା, ପୂଜାପାଠ ଦ୍ୱାରା, ଆମେ ଛୋଟ ଛୋଟ ଉପାୟ କରିବା ଦ୍ୱାରା ପଥରଟା ପତ୍ର ହେଇଯିବ, କିନ୍ତୁ ସମ୍ପୂର୍ଣ୍ଣ କେବେ କଟିବନି। ଏଇ କଥା କେଉଁମାନେ ବି କହୁଥିବେ ଯେ ସମ୍ପୂର୍ଣ୍ଣ କଟିଯିବ, ସମ୍ପୂର୍ଣ୍ଣ ଦୂର ହେଇଯିବ, ମୁଁ ଏଇଟାରେ ନା ବିଶ୍ୱାସ କରେ ନା ଆପଣମାନଙ୍କୁ ସେଇ ବିଶ୍ୱାସରେ ପକାଇବାକୁ ପଡ଼େ। ତେଣୁ ଭୋଗ ହେବା ପାଇଁ କିଛି ସମୟ ଲାଗିବ। ଆପଣ ଯେଉଁଥିପାଇଁ ଟଙ୍କା ପାଇଁ କରିଛନ୍ତି, ଟଙ୍କାକୁ ନେଇକି ହଇରାଣ ହେଉଛନ୍ତି, କିଛି ତ କର୍ମ ଭୁଲ, କିଛି ତ ଭାଗ୍ୟ ଖରାପ, କିଛି ତ ଆମର ମାନେ ଜାତକରେ ଗ୍ରହ ଦଶା ରହିଛି, ଯାହା ପାଇଁ ଆମେ ଟଙ୍କାକୁ ନେଇ କଲବଲ ହେଉଛେ। ତ ଆମେ ପ୍ରତିକାର କଲେ ଅର୍ଥ ଆମର ଟଙ୍କାର ସମାଧାନ ହେଇଯିବ 100%। କିନ୍ତୁ କିଛି ଦିନ ଯେଉଁଟାକି ଆମକୁ 2 ବର୍ଷ ଭୋଗିବା କଥା, 5 ବର୍ଷ ଭୋଗିବା କଥା, ବହୁତ କଲବଲ ହେବା କଥା, ସେଇଟା ତ ଆମକୁ 3 ମାସ ଭୋଗିବାକୁ ପଡ଼ିବ। ତ ସମୟ ଟିକେ ଯିଏ ବି ପ୍ରତିକାର କରୁଛନ୍ତି, ପୁରା ସମ୍ପୂର୍ଣ୍ଣ ଶ୍ରଦ୍ଧା ବିଶ୍ୱାସ ସହିତ କରନ୍ତୁ, କିଛି ସମୟ ନିଶ୍ଚିନ୍ତ। ତେବେ ଆଜି ଆମେ ଜାଣିବା, ଆମେ ଯେଉଁ ହୋମ କରୁଛେ, ଯଜ୍ଞ କରୁଛେ, ଦେଖନ୍ତୁ କିଛି ଜଣ ହୋମ କରନ୍ତି ନିଜର ମାନେ ସଂକ୍ରାନ୍ତିକୁ ସଂକ୍ରାନ୍ତି, ଗୁରୁବାରକୁ ଗୁରୁବାର ବା ଯେକୌଣସି ପବିତ୍ର ଦିନମାନଙ୍କରେ କରନ୍ତି। ବ୍ରାହ୍ମଣକୁ ଡାକିକି ହୋମ ହବନ ବା ଯଜ୍ଞ ଆପଣ ଯାହା କହୁଛନ୍ତି କରନ୍ତି। କିଛି ଜଣ ଯେଉଁମାନେ ଈଶ୍ୱର ବିଶ୍ୱାସୀ, ଡେଲି ପୂଜାପାଠ କରନ୍ତି, ସେମାନେ ନିଜେ ମଧ୍ୟ କରିପାରନ୍ତି। ଯେକୌଣସି ଠାକୁରଙ୍କ ନାଁ ନେଇ 21 ଥର, 51 ଥର, 108 ଥର, 1008 ଥର, 10,008 ଥର ଏଇଭଳି ହବନ ମାନେ ନାମକୁ ସ୍ମରଣ କରିକି ଆହୁତି ଦେଇଥାନ୍ତି, ତାହା ମଧ୍ୟ ଯଜ୍ଞ ହେଇଥାଏ। ବା ଛୋଟ ଛୋଟ ହୋମ ମଧ୍ୟ ଘରେ, ଯେମିତିକି ଲବଙ୍ଗ, କର୍ପୂର, ଅଷ୍ଟଗନ୍ଧ, ଗୁଗୁଳ, ଲୋବାଣ ଏଇଭଳିଆ ପକେଇକି ମଧ୍ୟ କେଉଁ ଭଳିଆ ହୋମ କରିବାକୁ ହୁଏ ବା ଘରେ ଧୁନି ଦେବାକୁ ହୁଏ, ମୁଁ ଆପଣଙ୍କୁ ଆଗରୁ ବତେଇଛି। ତ ବିଭିନ୍ନ ପ୍ରକାର ଯେଉଁ ହୋମ ଆପଣ କରୁଛନ୍ତି, ତା'ର ଯେଉଁ ଭସ୍ମ ରହୁଛି, ସେଇ ଭସ୍ମରେ ଆମେ କେମିତି ଭାବରେ ନିଜ ପାଇଁ ଖୁବ୍ ସୁନ୍ଦର ପ୍ରୋଟେକ୍ସନ୍ ଆଉ ବିଭିନ୍ନ କାର୍ଯ୍ୟରେ ସଫଳତା ପାଇପାରିବା, ଏମିତିକି କାହାକୁ ବି ଚାହିଁଲେ ସେଇ ଭସ୍ମ ଦ୍ୱାରା ଆପଣଙ୍କ ପ୍ରତି ଆଟ୍ରାକ୍ଟ କରିପାରିବେ, କେହି ଆପଣଙ୍କର କଥା ମାନିପାରିବ, କେହି ବି ଆପଣଙ୍କୁ ସମ୍ମାନ ଦେଖାଇ ପାରିବ। ଏହାଛଡ଼ା ବ୍ୟବସାୟଠୁ ନେଇକି ଚାକିରି ଏବଂ ଆପଣଙ୍କ ଦୁଃସ୍ୱପ୍ନ ଦୂରଠୁ ନେଇକି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ବା ଆପଣଙ୍କର ଭଲ ପାଇବାରେ ଲଭର ଯଦି କମିଟମେଣ୍ଟ କରୁନି, ତାହା ମଧ୍ୟ କମିଟମେଣ୍ଟ କରିବ, ହଜବ୍ୟାଣ୍ଡ ହେଉ ବା ଲଭର ହେଉ ବା ସ୍ତ୍ରୀ ହେଉ, ଯିଏ ବି ହେଉ, ଆପଣଙ୍କର ଲାଇଫ୍ ପାର୍ଟନର ଯିଏ ବି, ସବୁ ପ୍ରକାର ଏଇଥିରେ ଆପଣ ଉପାୟ କରିପାରିବେ।
ତଫାତ୍ ଏତିକି, ବହୁତ ଜଣଙ୍କୁ ଏହାର ପ୍ରୟୋଗ ବିଷୟରେ ଜଣା ନାହିଁ। ତ ଆଜି ଖୁବ୍ ସୁନ୍ଦର ପ୍ରତିକାର ମୁଁ ଆପଣଙ୍କୁ କହିବି। ଆପଣ ଦେଖନ୍ତୁ, ପ୍ରଥମ କଥା, ଯଦି ଆପଣଙ୍କୁ ଚାହୁଁଛନ୍ତି ଆପଣଙ୍କ ଲଭର ଆପଣଙ୍କ ପାଇଁ କମିଟମେଣ୍ଟ କରୁ, ପ୍ରତ୍ୟେକ ଜିନିଷରେ ଆପଣଙ୍କୁ ସପୋର୍ଟ କରୁ, ଆପଣଙ୍କ ସ୍ୱାମୀ ବା ସ୍ତ୍ରୀ ଆପଣଙ୍କୁ ସପୋର୍ଟ କରନ୍ତୁ, କମିଟମେଣ୍ଟ କରନ୍ତୁ, ତେବେ ଗୋଟେ କାମ କରନ୍ତୁ। ଆପଣ ଯେଉଁ ହୋମ ଯଜ୍ଞ ବା ହବନ କରିଛନ୍ତି, ତାର ଯେଉଁ ଭସ୍ମ, ତାକୁ ଆପଣ ଆଜି ଦେଖିଲା ପରେ ଭିଡ଼ିଓ କେବେ ବି ଆପଣ କ'ଣ କରନ୍ତି, ହୋମ ଯଜ୍ଞ ପରେ ତାକୁ ଫିଙ୍ଗି ଦିଆଯାଏ ଭସ୍ମକୁ, କିନ୍ତୁ ଆପଣ ତାକୁ ସାଇତିକି ରଖିନିଅନ୍ତୁ। ସେଇଥିରୁ ଖୁବ୍ ଅଳ୍ପ ଟିକେ ଯେତେବେଳେ ବି ଦେଖା ହେଉଛନ୍ତି, ଯଦି ଡେଲି ଡେଲି ଦେଖା ହେଉଛନ୍ତି, ଏଇ ଉପାୟକୁ ଆପଣ 40 ଦିନ ଲଗାତାର କଲେ ଖୁବ୍ ଭଲ ଫଳ ମିଳିଥାଏ। ଯଦି ଡେଲି ଡେଲି ଦେଖା ହେଉନାହାନ୍ତି, ତେବେ ଯେତେବେଳେ ବି ଦେଖା ହେଉଛନ୍ତି, ଯେଉଁ ସମୟରେ ଆପଣଙ୍କୁ ସୁଯୋଗ ମିଳୁଛି, ଯେକୌଣସି କୋଲ୍ଡ ଡ୍ରିଙ୍କସ୍ ହେଉ, ଚା ହେଉ, କଫି ହେଉ, ଖାଦ୍ୟ ଜିନିଷ ହେଉ, ଆଇଁଷ ନୁହେଁ, ମାନେ ନିରାମିଷ ଖାଦ୍ୟରେ ଯେକୌଣସି ହେଇପାରିବ, ସେଥିରେ ଆପଣ ଅଳ୍ପ ଟିକେ ମିଶାଇକି ତାଙ୍କୁ ଖାଇବାକୁ ଦିଅନ୍ତୁ। କିନ୍ତୁ ଯେତେବେଳେ ଆପଣ ତାକୁ ମିଶାଉଛନ୍ତି, ଆପଣ ନିଜର ଚିନ୍ତାଧାରା, ଇଣ୍ଟେନସନ୍ ରଖନ୍ତୁ, ସିଏ ମୋତେ ଭଲ ପାଇବା ଦେଉଛନ୍ତି, ମୋତେ ବିବାହ କରୁଛନ୍ତି ବା ମୋ ପ୍ରତି କମିଟମେଣ୍ଟ କରୁଛନ୍ତି ଏଇଭଳି, ବା ସ୍ୱାମୀ ପାଇଁ, ମୋ ସ୍ୱାମୀ ମୋତେ ବହୁତ ଭଲ ପାଉଛନ୍ତି, ମୋ କଥା ମାନୁଛନ୍ତି, ମୋତେ ସମ୍ମାନ ଦେଉଛନ୍ତି, ହଁ, ଏଇଭଳି ଆପଣଙ୍କର କ'ଣ ଦରକାର, ଆପଣ କ'ଣ ମନେଇବା ପାଇଁ ଚାହୁଁଛନ୍ତି କହିକି ଅଳ୍ପ ଟିକେ ଆପଣ ଦିଅନ୍ତୁ। ଅଧିକ ମିଶାଇ ଦେବେନି, ଯେମିତିକି ଖାଦ୍ୟ ଖରାପ ହେବ ଏବଂ ବାସ୍ନା ଖରାପ ହେବ, ସିଏ ମଧ୍ୟ କ'ଣ ଜାଣିବେ। ତ ଆପଣ ନିଜ ହୁସିଆରରେ ଅଳ୍ପ ଟିକେ କରିକି ଦେଖନ୍ତୁ, ଆପଣଙ୍କୁ ଏଇଟା ବହୁତ ଫାଇଦା ଦେବ ସ୍ୱାମୀ ସ୍ତ୍ରୀ ରିଲେସନ୍ ସୁଧାରିବା ପାଇଁ, ସମ୍ପର୍କ ଭଲ ରଖିବା ପାଇଁ, ଶାନ୍ତିରେ ଚଳିବା ପାଇଁ ଏବଂ ଲଭର୍ସ ପାର୍ଟନରର କମିଟମେଣ୍ଟ ପାଇଁ ମଧ୍ୟ। ଯଦି ବାପା ମା' ମନେକର ସପୋର୍ଟ କରୁନାହାନ୍ତି ବିବାହ ପାଇଁକା, ପ୍ରେମ ବିବାହ ପାଇଁକା, ତେବେ ସେଥିରେ ମଧ୍ୟ ଆପଣ ବାପା ମାଆଙ୍କୁ ମଧ୍ୟ ଟିକେ ନିଜର ଇଚ୍ଛା କହିକି, ବାପା ମା' ରାଜି ହେଇଯାଇଛନ୍ତି, ଭଲରେ ଭଲରେ ଆମର ବିବାହ ହେଇଯାଇଛି, ଆମକୁ ସମ୍ପୂର୍ଣ୍ଣ ସପୋର୍ଟ କରୁଛନ୍ତି କହିକି ମଧ୍ୟ ଆପଣ ଦେଇକି ଦେଖନ୍ତୁ। 40 ଦିନ ଲଗାତାର କଲେ ଖୁବ୍ ଭଲ। ତ ଏବେ ଯିବା, ଯଦି ଆପଣ ସବୁବେଳ ପାଇଁକା ମନେକର ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହୁଛି, ବିଭିନ୍ନ ପ୍ରକାର ରୋଗ ହେଉଛି, ତେବେ ସେଇ ଯେଉଁ ହବନର ଭସ୍ମରେ ଆପଣ ମଥାରେ ଟୀକା ସବୁଦିନ ଟିକେ ଟିକେ ଲଗାନ୍ତୁ। ସବୁଦିନ ଏତିକି ଇଣ୍ଟେନସନ୍ ସହ, ମୁଁ ସମ୍ପୂର୍ଣ୍ଣ ଆରୋଗ୍ୟ ଅଛି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଇସାରିଛି। ଯଦି ଆପଣଙ୍କର ସବୁବେଳେ ଦୁଃସ୍ୱପ୍ନ ହେଉଛି, ମନେକର ଖରାପ ସ୍ୱପ୍ନ ଦେଖୁଛନ୍ତି କୌଣସି ବି ପରିସ୍ଥିତିରେ, ତେବେ ସେଥିରୁ ଗୋଟେ କାଗଜରେ ଟିକେ ପୁଡ଼ିଆ କରିକି ଆପଣ ନିଜର ତକିଆ ତଳେ ରଖିକି ଶୁଅନ୍ତୁ। ଦେଖିବେ ବହୁତ ଜଲ୍ଦି ଖରାପ ଖରାପ ସ୍ୱପ୍ନ ଯାହା ଦେଖୁଛନ୍ତି, ରାତିରେ ଭଲ ନିଦ ହେଉନି, ତାହା ସବୁ ଦୂର ହେଇଯିବ। ମନେକର ଆପଣ ଚାହୁଁଛନ୍ତି ଆପଣଙ୍କର ପଇସା, ମନି ଆଟ୍ରାକ୍ସନ୍ ହେଉ, ତ ସେଇ ଚିନ୍ତା ଦେଖନ୍ତୁ, ଗୋଟେ ହୋମ ଯେତେବେଳେ କରାହୁଏ କେତେ ଦେବତାଙ୍କୁ ଆବାହନ ତା ଭିତରେ କରାଯାଏ, କେତେ ଶୁଦ୍ଧ ଶକ୍ତି ତା ଭିତରେ ଥାଏ, ବ୍ରାହ୍ମଣଙ୍କର ମନ୍ତ୍ର ଉଚ୍ଚାରଣ ସହ ଦେବତାଙ୍କର ଐଶ୍ୱର୍ଯ୍ୟ ଶକ୍ତି। ତ ଆପଣ ତାକୁ କୌଣସି କାର୍ଯ୍ୟରେ ବି ବ୍ୟବହାର କରିପାରିବେ। ଆପଣ ସେଥିରୁ ଟିକେ ନେଇ ଗୋଟେ ଲାଲ କପଡ଼ାରେ ବାନ୍ଧନ୍ତୁ, କିନ୍ତୁ ନିଜର ଚିନ୍ତାଧାରା ସବୁବେଳେ କହିବେ, ମୋ ଘରକୁ ଟଙ୍କା ବହୁତ ପରିମାଣରେ ଆସୁଛି, ମୋ ତିଜୋରିରେ ଟଙ୍କା ବହୁତ ମାତ୍ରାରେ ରହୁଛି, ମୋତେ ସବୁଆଡ଼ୁ ଟଙ୍କା ଆସିବାର ରାସ୍ତା ଖୋଲି ଯାଇଅଛି, ମୁଁ ପ୍ରଚୁର ଟଙ୍କା ନିଜ ଆଡ଼କୁ ଆକର୍ଷଣ କରୁଛି, ସବୁ କହିକି ଆପଣ ପଜିଟିଭଲି ସେଇ ଯେଉଁ ପୁଡ଼ିଆଟିକୁ ଆପଣ ନିଜର ତିଜୋରିରେ ଯେଉଁଠି ଟଙ୍କା ବାକ୍ସ ତା ଭିତରେ ମଧ୍ୟ ଆପଣ ରଖିଦେଇ ପାରିବେ। ଯଦି ଆପଣଙ୍କର ଦୋକାନରେ ଭଲ ଗ୍ରାହକ ଆସୁନାହାନ୍ତି, ଇନକମ୍ କମିଯାଉଛି, ତେବେ ଗୋଟେ କାମ କରିବେ, ଆପଣ ଯେତେବେଳେ ଦୋକାନ ଓଳିଆ ପୋଛା ସବୁ କରିସାରିବେ, ସେହି ଭସ୍ମରୁ ଟିକେ ଦୋକାନର ଚାରି କୋଣରେ ଟିକେ ଟିକେ ଆପଣ ଛିଞ୍ଚି ଦିଅନ୍ତୁ। କଣ୍ଟିନ୍ୟୁ 40 ଦିନ ଆପଣ କରିବେ, ଓଳିଆ ପଳିଆରେ ଯେତେବେଳେ ପଳେଇବ କିଛି ଅସୁବିଧା ନାହିଁ। ତାପରେ ଆପଣ ଠାକୁରଙ୍କୁ ଧୂପ ଦୀପ ଯାହା ବି ଇଚ୍ଛା ତାହା ଆପଣ ଲଗାନ୍ତୁ। ଦେଖିବେ ବହୁତ ଜଲ୍ଦି ଦୋକାନକୁ ଗ୍ରାହକ ଆସିବେ, ଦୋକାନରେ ଯାହା ବାଧାବିଘ୍ନ ଥିବ ତାହା କଟିଯିବ। ଏହା ଛଡ଼ା ଘରେ ଯଦି ବାସ୍ତୁ ଦୋଷ ରହିଛି, ତେବେ ଘର ଓଳିଆ ପୋଳିଆ ସବୁ ସାରିବା ପରେ ଆପଣ ଘରର ଚାରି କୋଣରେ ଟିକେ ଟିକେ ଯେଉଁ ଯଜ୍ଞ ହୋମ କରୁଛନ୍ତି ତାର ଯେଉଁ ଭସ୍ମ ଆପଣ ଛିଞ୍ଚନ୍ତୁ, କଣରେ ଟିକେ ଟିକେ ପକାଇ ଦିଅନ୍ତୁ। ସେ ଓଳିବାରେ ଯିବ କ'ଣ ଯିବ ସେଥିପ୍ରତି ଆପଣ ଆଉ ଧ୍ୟାନ ଦିଅନ୍ତୁନି, ତା ପରଦିନ ଓଳେଇଲେ ସଫା ହେଇଯିବ। ମୁଁ ପ୍ରଥମରୁ କହିଛି ଲଗାତାର ଯଦି 40 ଦିନ କରିବେ ଭଲ, ନହେଲେ କୌଣସି ଭଲ ଭଲ ଦିନ ଦେଖିକି, ଯେମିତିକି ମଙ୍ଗଳବାରକୁ ମଙ୍ଗଳବାର ଆପଣ ପକାନ୍ତୁ ବା ରବିବାରକୁ ରବିବାର ପକାନ୍ତୁ, ଏଇଭଳି କରନ୍ତୁ। ହେଲେ ଆପଣଙ୍କ ଘରର ସବୁ ନକାରାତ୍ମକ ଉର୍ଜା, ବାସ୍ତୁ ଦୋଷ ଯାହା ବି ରହିଛି ତାହା ଖଣ୍ଡନ ହେଇଯିବ। ଏମିତିକି ସେଇ ଭସ୍ମରୁ କିଛି ଆପଣ ଯଦି ଗୋଟେ କପଡ଼ାରେ ବାନ୍ଧିକି ଆପଣଙ୍କ ମୁଖ୍ୟ ଦୁଆର ମୁହଁରେ ମଧ୍ୟ ଟାଙ୍ଗିବେ, ତେବେ ମଧ୍ୟ ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିବନି, ଘରୁ ବାସ୍ତୁ ଦୋଷ ଦୂର ହେବ। ବା ଆପଣଙ୍କର ଯେକୌଣସି ରୁମ୍ରେ ଆପଣ ଶୋଉଛନ୍ତି, ତାର କବାଟ ଦେହରେ ଯଦି ଆପଣ ସେଇ ହୋମ ବା ଯଜ୍ଞର ଯେଉଁ ଭସ୍ମ ଆପଣ ଯଦି ଟିକେ ବାନ୍ଧିବେ ମଧ୍ୟ କୌଣସି ନକାରାତ୍ମକ ଶକ୍ତି ଘରକୁ ପ୍ରବେଶ କରିବ ନାହିଁ। ତା ଛଡ଼ା ଯଦି ଆପଣଙ୍କ ଦେହରେ ଲାଗୁଛି ଆପଣଙ୍କୁ କେହି କିଛି ତନ୍ତ୍ରମନ୍ତ୍ର ପ୍ରୟୋଗ କରିଛି କି, ଆପଣଙ୍କୁ ବାରମ୍ବାର ନଜର ଲାଗୁଛି କି, ଆପଣଙ୍କ ଉପରେ କିଏ ଟୋଣା ଟୋଟକା କରୁଛି କି, ତେବେ ସେଥିରୁ ମଧ୍ୟ ରକ୍ଷା କରିବା ପାଇଁ ଆପଣ ସେଇ ଭସ୍ମରୁ ଟିକେ ହାତରେ ନିଅନ୍ତୁ, ନିଜ ଓଲଟା ମାନେ ଆଣ୍ଟି କ୍ଲକ୍ ୱାଇଜ୍ ଡାହାଣ ପଟରୁ ବାମ ପଟକୁ ଆପଣ କ'ଣ କରିବେ, ଓଲଟା ଦିଗ ମାନେ ଓଲଟା ପଟିଆ ଆପଣ 7 ଥର ବୁଲାନ୍ତୁ। 7 ଥର ବୁଲେଇକି ତାକୁ ନେଇକି ଆପଣ କ'ଣ କରିବେ, କୌଣସି ମାନେ ଏତିକି ଚିନ୍ତା କରିବେ, ମୋ ଭିତରେ ଯଦି କାହାର ନଜର ଲାଗିଛି, କିଛି ନକାରାତ୍ମକ ଉର୍ଜା ଅଛି, କେହି ଯଦି କିଛି ବି ପ୍ରୟୋଗ କରିଛି, ସବୁ ଆ ଭିତରକୁ ଟାଣି ହେଇକି ଆସିସାରିଛି କହିକି ଘର ବାହାରକୁ ଯାଇ କୌଣସି ଗଛ ମୂଳରେ ତାକୁ ଛାଡ଼ି ଦିଅନ୍ତୁ। ଦେଖିବେ ମଙ୍ଗଳବାରକୁ ମଙ୍ଗଳବାର ବା ଶନିବାରକୁ ଶନିବାର ଆପଣ ଟିକେ ଯଦି ଆପଣଙ୍କୁ ଅଧିକା ଖରାପ ଲାଗୁଛି, ନଜର ତନ୍ତ୍ର ମନ୍ତ୍ର କିଛି ରହିଛି, ମଙ୍ଗଳବାର ଶନିବାର ମିଶେଇକି ଆପଣ ଲଗାତାର କିଛି ଦିନ କରନ୍ତୁ ଆପଣଙ୍କୁ ଭଲ ଲାଗିବା ପର୍ଯ୍ୟନ୍ତ। ନାହିଁ ତ ମଙ୍ଗଳବାରକୁ ମଙ୍ଗଳବାର ବା ଶନିବାରକୁ ଶନିବାର ଆପଣ ଲଗାତାର କିଛି ଥର କରନ୍ତୁ, ନିଶ୍ଚିନ୍ତ କିଛି ଦିନରେ ଆପଣଙ୍କର ଏ ସମସ୍ୟାର ସମାଧାନ ହେଇଯିବ। ମନେକର ଆପଣ ଚାହୁଁଛନ୍ତି ଅନ୍ୟ କୌଣସି ବି ଲୋକ ଆପଣଙ୍କ କଥା ଟିକେ ମାନୁ, ଆପଣଙ୍କ କଥା ଟିକେ ଶୁଣୁ, ଆପଣଙ୍କ କଥାରେ ଟିକେ ବଶୀକରଣ ହେଉ ବା ଆପଣଙ୍କ ପ୍ରତି ଶ୍ରଦ୍ଧା ସମ୍ମାନ ରଖୁ, ତେବେ ସେମ୍ ଉପାୟ। ଖାଦ୍ୟ ଦେହରେ କୌଣସି ଆମିଷ ହେବନି, ନନଭେଜ୍ ହେବନି, କେବଳ ଭେଜ୍ ଖାଦ୍ୟରେ ଆପଣ ଏଇ ହୋମ ବା ଯଜ୍ଞର ଯେଉଁ ଭସ୍ମ ଅଳ୍ପ ଟିକେ ମିଶାଇ ନିଜ ଇଚ୍ଛା ସହ, ଇଏ ମୋର କଥା ମାନୁଛି, ଇଏ ମୋର କଥା ଶୁଣୁଛି, ଇଏ ମୋତେ ଭଲ ପାଉଛି, ଇଏ ମୋତେ ମୋ ସହିତ ଯାହା ବି ମୁଁ କହୁଛି ମୋ କଥାରେ ସବୁବେଳେ କମିଟମେଣ୍ଟ କରୁଛି ବା ମୋତେ ରେସପେକ୍ଟ ଦେଖାଉଛି, କ'ଣ ଆପଣଙ୍କର କ'ଣ ମନେଇବାକୁ ଚାହୁଁଛନ୍ତି କହିକି ଆପଣ ଲଗାତାର 40 ଦିନ କରିପାରିଲେ ଖୁବ୍ ଭଲ। ନଚେତ୍ ଯେତେବେଳେ ସୁଯୋଗ ମିଳୁଛି ନିଶ୍ଚିନ୍ତ ଭାବରେ କରନ୍ତୁ, ଆପଣଙ୍କୁ ବହୁତ ହି ସୁବିଧା ମାନେ ହେଇଯିବ, ବହୁତ ଆପଣଙ୍କର ଯାହା ଚାହୁଁଛନ୍ତି ତା ଭିତରେ ଆପଣଙ୍କୁ ସମର୍ଥନ ମିଳିବ। ଏବଂ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କୁ ପ୍ରତ୍ୟେକ ଜାଗାରେ ସୁରକ୍ଷା ମିଳୁ, ପ୍ରତ୍ୟେକ ଜାଗାରେ ସକ୍ସେସ୍ ମିଳୁ, ଆପଣଙ୍କର ରକ୍ଷା କବଚ ହେଉ, ତେବେ ମଧ୍ୟ ଆପଣ ମଥାରେ ତାକୁ ଭାବନ୍ତୁ କେତେ ପବିତ୍ର ସେଇଟା, ଗୋଟେ ହୋମ ଯଜ୍ଞ କରାହେଇଛି, ପ୍ରତ୍ୟେକ ଈଶ୍ୱରଙ୍କୁ ଡକା ହେଇକି ସେଇ ଭସ୍ମ ସେଇଟା ଆପଣ ମଥାରେ ତିଳକ କରି ଅଫିସ୍ ଯାଆନ୍ତୁ, ବାହାରକୁ ଯାଆନ୍ତୁ, ଯେତେବେଳେ ଲଗାନ୍ତୁ, ପ୍ରତ୍ୟେକ ଜାଗାରେ ପ୍ରୋଟେକ୍ସନ୍ ମିଳିବ। ପ୍ରତ୍ୟେକ ଜାଗାରେ ନକାରାତ୍ମକ ବାଧା ଯାହା ଥିବ ଧୀରେ ଧୀରେ ଖଣ୍ଡନ ହେଇକି ସକାରାତ୍ମକ ଆକର୍ଷଣ ଆପଣଙ୍କ ପ୍ରତି ବଢ଼ିବ, ପ୍ରତ୍ୟେକ ଜାଗାରେ ସଫଳତା ଧୀରେ ଧୀରେ ମିଳିବା ଆରମ୍ଭ କରିବ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ଜାଣିବା ଭଳି ଆଜି ମାନେ ସାଧାରଣ ଟିକେ ଭସ୍ମରେ ଆପଣଙ୍କୁ ବହୁତ ଉପାୟ କହିଦେଇଛି, ପ୍ରତ୍ୟେକ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ କାମରେ ଲାଗିବ। ଉପାୟ ଆପଣାନ୍ତୁ, ଏଇଟା ବହୁତ କାମ କରେ, ସବୁ ଉପାୟ ନିଶ୍ଚିନ୍ତ କାମ କରେ। ଶ୍ରଦ୍ଧା ସହ କରନ୍ତୁ, ସମୟ ଦିଅନ୍ତୁ, ଆପଣଙ୍କୁ ପ୍ରତ୍ୟେକ ପ୍ରକାର ସଫଳତା ମିଳିବ। ଆଶା କରୁଛି ଆପଣମାନଙ୍କୁ କିଛି ଭଲ କଥା କହିଛି। ଦର୍ଶକ ବନ୍ଧୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ।